ରାଜସ୍ଥାନ ରାଜନୀତିରେ ବୟସ କଣ୍ଟା। 70 ଟପିଲେ ଟିକେଟ୍ ନାହିଁ। ଯୁବବର୍ଗ ଉପରେ ଦଳର ବିଶ୍ୱାସ ଅଧିକ। ରାଜସ୍ଥାନରେ ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନୀ ଉଷ୍ମତା ମଧ୍ୟ ସେତେ ବଢ଼ି ବଢ଼ି ଚାଲିଛି। ବିଶେଷ କରି ଦୁଇ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ ମଧ୍ୟରେ ଜୋରସୋର ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ତେଣୁ ଦୁଇ ଦଳ ପାଇଁ ଏହି ନିର୍ବାଚନ ଖୁବ୍ ଗୁରୁତ୍ୱ ବହନ କରେ। ବିଭିନ୍ନ ପ୍ରକାର ରଣନୀତି ଆପଣେଇ ଉଭୟ ଉଭୟକୁ ମାତ୍ ଦେବାକୁ ଯୋଜନା କରୁଛନ୍ତି। ତେଣୁ କେଉଁ ଦିଗରୁ କିପରି ନିଷ୍ପତ୍ତି ନିଆଯିବ, ସେ ନେଇ ଉଭୟ ଦଳ ବିଭିନ୍ନ ପ୍ରକାର ସମୀକରଣ କରିବାରେ ଲାଗିପଡ଼ିଲେଣି। ତେବେ ରାଜସ୍ଥାନରେ ଏବେ ଯୁବବର୍ଗ ଉପରେ ଉଭୟ ଦଳର ବିଶ୍ୱାସ ରହିଛି। କଂଗ୍ରେସ ଓ ବିଜେପି ରାଜସ୍ଥାନରେ ଆଗାମୀ ନିର୍ବାଚନରେ ଯୁବବର୍ଗଙ୍କୁ ଆଗକୁ ଆଣିବାକୁ ଯୋଜନା କରୁଛନ୍ତି। ଉଭୟ ଦଳ ଏଭଳି ରଣନୀତି ଆପଣାଇବାକୁ ଯାଉଥିବାରୁ 50ରୁ 70 ବର୍ଷ ବୟସ ନେତାଙ୍କ ପାଇଁ ଏହା ଚିନ୍ତାର କାରଣ ହୋଇଛି। ଏହାକୁ ଆଖି ଆଗରେ ରଖି ବରିଷ୍ଠ ନେତାମାନେ ତୃଣମୂଳ ସ୍ତରରେ କାମରେ ଲାଗିପଡ଼ିଛନ୍ତି। ଲୋକଙ୍କ ସହ ଅଧିକ ମିଶିବା ମଧ୍ୟ ଆରମ୍ଭ କରିଛନ୍ତି। ବିଜେପି ବିଭିନ୍ନ ରାଜ୍ୟର ନିର୍ବାଚନଗୁଡ଼ିକରେ ବହୁ ନେତାଙ୍କ ଟିକେଟ୍ କାଟୁଥିବା ଦେଖିବାକୁ ମିଳୁଛି। ଏପରିକି ବହୁ ନେତା ଏଥିପାଇଁ ଦଳ ଛାଡ଼ିଥିବା ବେଳେ ସେମାନଙ୍କୁ ବୁଝାଯାଇ ନଥିଲା। ବିଜେପି ପକ୍ଷରୁ ଦିଲ୍ଲୀ ସ୍ତରରେ ଏନେଇ ମାନସ ମନ୍ଥନ ହେବା ସହ 70ରୁ ଅଧିକ ବର୍ଷ ବୟସର ନେତାଙ୍କ ଟିକେଟ୍ କାଟିବାକୁ ସ୍ଥିର ହୋଇଥିବା ସୂଚନା ମିଳିଛି। ଆଗାମୀ ଦିନରେ ଲୋକସଭା ନିର୍ବାଚନ ଥିବାରୁ ସମ୍ପୂର୍ଣ୍ଣ ନୂଆ ରଣନୀତି ନେଇ ଦଳ କାମ କରୁଛି। ଏନେଇ ନେତାଙ୍କୁ ଆଗୁଆ ଅବଗତ ମଧ୍ୟ କରାଯାଉଛି। ସେପଟେ କଂଗ୍ରେସ ରାଜ୍ୟରେ ଶାସନରେ ଥିବାରୁ ସତ୍ତା ବଜାୟ ରଖିବାକୁ ସବୁ ଉଦ୍ୟମ କରୁଛି। ଆଗାମୀ ନିର୍ବାଚନରେ କଂଗ୍ରେସ ପକ୍ଷରୁ ଅତି କମ୍ରେ 90ଟି ଟିକେଟ୍ 50ରୁ କମ୍ ବୟସର ନେତାଙ୍କୁ ଦିଆଯିବ ବୋଲି ହାଇକମାଣ୍ଡଙ୍କ ପକ୍ଷରୁ ଅବଗତ କରାଯାଇଛି। ତେଣୁ ଯେଉଁ ନିର୍ବାଚନ ମଣ୍ଡଳୀରେ ଯୁବବର୍ଗଙ୍କୁ ଟିକେଟ୍ ଦିଆଯିବ, ସେଠାରେ ସମସ୍ୟା ବୋଲି କୁହାଯାଉଛି। ବର୍ତ୍ତମାନ କଂଗ୍ରେସର 70 ବର୍ଷରୁ ଅଧିକ ବୟସର ନେତାଙ୍କ ସଂଖ୍ୟା ଅଧିକ। ରାଜସ୍ଥାନରେ ଅଧିକ ଯୁବବର୍ଗ ଓ ମହିଳାଙ୍କୁ ଟିକେଟ୍ ଦେବାକୁ ଦଳ ସ୍ଥିର କରିଛି। ତେଣୁ ଏଭଳି ପରିସ୍ଥିତିରେ ବରିଷ୍ଠ ନେତାମାନେ ଚିନ୍ତାରେ ପଡ଼ିଥିବା ବେଳେ ଏଭଳି କଲେ ସୃଷ୍ଟି ହେବାକୁ ଥିବା ଅସନ୍ତୋଷକୁ କିଭଳି ମ୍ୟାନେଜ କରାଯିବ, ତାକୁ ନେଇ ଦଳଗୁଡ଼ିକ ଯୋଜନା ପ୍ରସ୍ତୁତ କରୁଛନ୍ତି। କର୍ଣ୍ଣାଟକରେ ଏଭଳି ଢାଞ୍ଚା ଆପଣାଇବାରୁ ବିଜେପିର ବହୁ ବରିଷ୍ଠ ଓ ପ୍ରଭାବୀ ନେତା ଦଳ ଛାଡ଼ିଥିଲେ, ଯାହାର ପ୍ରଭାବ ନିର୍ବାଚନ ଫଳାଫଳ ଉପରେ ପଡ଼ିଥିବା ଦେଖାଯାଇଛି। ଏଭଳି ସ୍ଥିତିରେ ରାଜସ୍ଥାନରେ ଏହି ରଣନୀତି ଆପଣାଇ ଉଭୟ ବିଜେପି ଓ କଂଗ୍ରେସ ଏହାକୁ କିଭଳି ମ୍ୟାନେଜ କରୁଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, rising Odisha.